ସନ୍ଧ୍ୟା 7ଟାରୁ ମାଣବସା ପାଇଁ ଆମର ପିଠା ହେଲା।
ବାସି ପିଠା।
ରାତି 12ଟା ପରେ ତ କାଲି ହେଇଯିବ, ବାସି ହେଇଯିବନି।
ସେ ଶୁଣିଲେ ତ ବୁଝିଲେ ତ କିଛି ହବନି।
ବାସି ପିଠା ପୂଜା ଚକୁଳି ଆଜି କରିଦେବ। ଏଇ ସବୁ କରିକି ଥୋଇଦେବି, ଠିକ ମାଣବସା କି ପିଠା ପୂଜା କରି ଖାଇବି।
ସରିଗଲା ଆଉ ବରା ଗୁଡ଼ା ଆପଣମାନେ ଦେଖିବେ, ଘରର ବରା ଆକ୍ଚୁଆଲି ଭଲ ମାନେ ହୁଏ ବହୁତ କମ୍ ସୁଜିରେ। ଆଉ ଏବେ ପକୁଡ଼ି ଛଣା ହବ। ଅନୁ ରାତି ସେ 11ଟା 11:30, ଚଷମା ଲଗେଇକି ପିଠା କରୁଛି ବା ଶଳା। ଦେଖ ଅନନ୍ୟର ଫଟୋ ଉଠେଇବା। ଚାଲନ୍ତୁ, ଆଜି କାମରେ ଏତେ ହାଲିଆ କି ଭୋକ ଲାଗୁଛି, ଅମୁଲ ଖାଇଦେବା ଟିକେ। ଆଉ ବାକି ନଡ଼ିଆ ପୁର ହେରିକା ସବୁ ଯେଉଁ କରାହେଇକି ଥୁଆ ତା ବାସ୍ନାରେ ମନ ଖାଲି ହେଉଛି ପୁଳେ ଖାଇଦେବି। ଠାକୁରଙ୍କୁ ପୂଜା ହେଇନି। ପିଲାଦିନ ମୁଁ ଖାଇଦେବି ଅମୁଲ ଗୁଡ଼ାକ, ଜାଣିଛନ୍ତି ଆପଣମାନେ। ଅମୁଲ ଚାଟିବାର ଯେଉଁ ମଜା।
ତ ନମସ୍କାର ହେବି ଆପଣମାନଙ୍କୁ, welcome କରିବାକୁ ଚାହିଁବି ଏଇ ବ୍ଲଗ୍କୁ। ସରି ମଧ୍ୟ କହିବି, କାହିଁକିନା ସଣ୍ଡେ ଆଉ ମଣ୍ଡେ 2 ଦିନ ଆପଣମାନଙ୍କୁ ବ୍ଲଗ୍ ଦେଇନି। ବ୍ଲଗ୍ ନ ଦେବାର କାରଣ ହେଲା ମାଣବସାରେ ଯେଉଁ କାମ ଦାମ ହେଇଥିଲା, ଭାରି ବାଧା ହେଇଥିଲା ହେଲା, ଯେଉଁଟାକି ଆପଣମାନେ ଦେଖିଲେ ଜାଣିପାରିବେ କି ଅଧା ତ ଦେଖିଥିବେ ଆପଣମାନେ, ବାକି ଆଉ ଆପଣମାନେ ବୁଧବାର ଦିନର ଷ୍ଟ୍ରଗଲ୍ ଦେଖିନାହାନ୍ତି। ତ ଏଇ ଭିଡ଼ିଓଟା ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କି କେମିତି କ'ଣ ସେଦିନ ଦିନ ତମାମ ଆମେମାନେ କାମ କରୁଥିଲୁ, ଯାହାର ବାଧା ଆଉ କୁହନ୍ତୁନି, ବହୁତ ଅଧିକ ଥିଲା ହେଲା। ତ ସେଥିପାଇଁକି ଟାୟାର୍ଡ଼ରେ ଆଉ ଭିଡ଼ିଓ ଏତେ ଦେଇନଥିଲି। 2 ଦିନ ହେଲାଣି ଟ୍ରାଏ କରିଛି ନିଜ ଆଡ଼ୁ, ବାକି ଟାଇମ୍ ମିଳିନି ମୋତେ, ଟିକେ ଟିକେ ବ୍ୟସ୍ତ, ତାପରେ ଏପଟ ସେପଟ ହେଇକି ଭଏସ୍ରୁ ବି ଜାଣିପାରୁଥିବେ ପାଣି ସେଇଦିନ ମାଣବସା ପାଇଁ ମୁଣ୍ଡ ଧୁଆ ହେଇଥିଲା। ତ ଏମିତି ହେଇକି ମୁଣ୍ଡ ଫୁଣ୍ଡ ଧୁଆ ଧୁଇ ହେଇକି ରାତିରୁ ରାତି ସାରା କାମ କରି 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 ତ ପୁରା ମାନେ ଏତେ ଥଣ୍ଡା ଆଉ ଏତେ ବାଧା କୁହନ୍ତୁନି। ଯାହା ବି ହଉ, ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ।
ସନ୍ଧ୍ୟା ହେଇ ହେଇ ଆସିଲାଣି ନା। ଚାଲନ୍ତୁ, ଆପଣମାନଙ୍କୁ ନମସ୍କାର, ଶୁଭ ସନ୍ଧ୍ୟା। ଆଜିର ଏଇ ବ୍ଲଗ୍ଟା ସନ୍ଧ୍ୟାରୁ ଆରମ୍ଭ କରୁଛି। ମାନେ ଯେମିତି ଆପଣମାନେ ଦେଖିଥିବେ ସେ ବ୍ଲଗ୍ଟା ଯେଉଁଠି ଏଣ୍ଡ କରିଥିଲି, ଏଇଟା ପୁଣି ସେଇଠୁ ଆରମ୍ଭ କରୁଛି ଆଉ ଗୋଟେ ଲୁଗାରେ ଆରମ୍ଭ କରୁଛି, କାହିଁକିନା ପୁଣି ଏବେ ଟିକେ ଧୁଆ ଧୁଇ ହେଇକି ଆସିକି ଲୁଗାପଟା ଚେଞ୍ଜ କରିକି ପିଠା କରିବା ପାଇଁ ଯିବାକୁ ପଡ଼ିବ। ଏବେ ସେଇ ସମୟ ଆସିକି ସନ୍ଧ୍ୟା 7:30, ମାନେ ବୁଧବାରର ପ୍ରସ୍ତୁତିର ଯେତିକି ଆପଣମାନଙ୍କଠୁ ରଖିଥିଲି ସେତିକି କିଛି ଗୋଟେ କମେଣ୍ଟସର ରିପ୍ଲାଏ ଦେଇକି ତାପରେ ତ welcome କରୁଛି ଆପଣମାନଙ୍କୁ ଏ ବ୍ଲଗ୍କୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ପ୍ଲିଜ୍ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ହେଲା। ତ ବାବୁ ଦିନ ଯାକ ନଥିଲା, ପୁପୁନ ଭାଇ ଘରକୁ ଯାଇଥିଲା, ତ ସେ ଏବେ ଆସିକି ତା ସେ ରୁଟି ତ ଡାଲମା ଟିକେ ଖାଉଛି। ଯେମିତି କହିଥିଲେ ଆପଣ, ରୁଟି ଡାଲମା ବନା ହେଇଥିଲା। ତ ଆକ୍ଚୁଆଲି ଏଇ ବ୍ଲଗ୍ଟା ମୁଁ ଆକ୍ଚୁଆଲି ଟିକେ ଦୁଃଖରେ ଆରମ୍ଭ କରୁଛି, ଇଚ୍ଛା ନାହିଁ ଟୋଟାଲ କାମ କରିବା ପାଇଁ। ଆପଣମାନେ ଯେମିତି ଆଜି ଦେଖିଛନ୍ତି, ରାତି 5ଟାରୁ ଉଠିକି ଏପର୍ଯ୍ୟନ୍ତ ହେଲାଣି କାମ, କେଉଁଠି ଫୁର୍ସତ ନାହିଁ। ମାଆଙ୍କୁ କହିଲେ ଆଉ ଟିକେ ଯାଉ, ଏବେ ତ ସନ୍ଧ୍ୟା 6:30 7ଟା ହେଇଛି, ଆଉ ଟିକେ ଯାଉ, ଆଟଲିଷ୍ଟ 10ଟା 11ଟା ରାତିକି ଉଠିକି ଟିକେ ହେଲେ କାମ କରିବା। ବିଲକୁଲ ରଖେ ବସେଇ ଦେଉନାହାନ୍ତି। ଏବେ ମାନେ ଏବେ ସବୁ କରିବାକୁ ପଡ଼ିବ ହେଲା। ତ ବାଧ୍ୟ ହେଇକି ପୁଣି ଧୁଆ ଧୁଇ ହେଇକି ଆଉ ଗୋଟେ ଲୁଗା ପିନ୍ଧିକି ଚାଲନ୍ତୁ ପିଠା କରିବା ପାଇଁ। ମୁଁ ଦିନ ଯାକ ଖଟିଲୁଣି ହେଲା, ପୁଣି ସେଥିରେ କହୁଛନ୍ତି, ମୁଁ ଯଦି କହିଲି ମା ଟିକେ ଟାଇମ୍ ଦିଅ, ଆମେ ଟିକେ ଟିକେ ରେଷ୍ଟ ନେବୁ ତାପରେ ମୁଁ କରିବୁ। ଗାଁ ଯାକ ସମସ୍ତେ ପିଠାପଣା କରୁଛନ୍ତି ନା, ତମମାନଙ୍କ ଭଳିଆ କିଏ ହେଉଛନ୍ତି? ମୁଁ କହିଲି କ'ଣ ଆମେ ବସିଛୁ ନା କ'ଣ? ଆମେ ବି ତ ସକାଳୁ ଉଠିକି ସେମିତି କାମ କରୁଛୁ ନା, ବଇଛୁ କେଉଁଠି ନିଜେ? ଆପଣମାନେ ଭିଡ଼ିଓରେ ଅଛନ୍ତି, ଦେଖିଛନ୍ତି କେଉଁଠି? ତ ସେଥିପାଇଁ ଇଚ୍ଛା ନାହିଁ ଜମା ଆଉ, ମାନେ ପେସେନ୍ସ ଜମା ହିଁ ନାହିଁ ଯାଇକି ପିଠା ଆଉ କରିବା ପାଇଁ ବସିକି ହେଲା। ହେଲେ କ'ଣ କରିବା? ହଉ ଚାଲନ୍ତୁ ଯିବା, ଦେଖିବା ପିଠା କେମିତି କ'ଣ ବନା ହେଉଛି। ରାତି ସାରା ପଡ଼ୁଛି, ଉଠିକି କରିବା ହେଇପାରିବନି। ତାଙ୍କ ଜିଦି ଯାହା ସେୟା। ଆଉ ଟିକେ ପାଣି ଦେଲୁ, ତ ସେଥିପାଇଁ ଆସିକି ଧୋଇ ଧୋଇ ହେଇକି ଗାଧେଇକି ଯାଉଛି ଏବେ ପିଠା ବନା ହେବ। ସେଠି ଲାଇଟ୍ ଫାଇଟ୍ ଲାଗିନଥିଲା ଯେ ଆସିକି ହାଲ୍ଲା କଲେ ଯେ କହିବାର ନାହିଁ। କ'ଣ?
ଲିଚୁ ଲାଇଟ୍ ଆମର।
ଲିଚୁ ଲାଇଟ୍?
ଆଉ ଦୀପାବଳି।
ସେ ଥୁଆ ହେଇଛି ସେଟା। ହାଲ୍ଲା କଲେ ଯେ ବିକଳରେ ଆଣିକି ଲାଇଟ୍ ଲଗେଇଦେଲେ। କ'ଣ କରିବ ମଣିଷ ହେଲା। ତ ଚାଲନ୍ତୁ ଆମମାନେ ପିଠା କରିବା। କ'ଣ କରୁଛୁ ରଶ୍ମିତା? ଆଇଲି ବଦଳି। ଚାଲନ୍ତୁ ପିଠା ହବ। ଏଇ କଣ୍ଟା ପାଇଁ। ହଁ, ଏତିକିରେ ସୁଜି କାକରା ସୁଜି ମଣ୍ଡି ହେଇଯିବ ଟି? ହବ ଟି?
ହଁ, ହବନି କ'ଣ? ହଁ, ଏତେ ନଡ଼ିଆ।
ହଉ ହଁ, ଚାଲନ୍ତୁ ପିଠା କରିବା। ତ ଚାଲ, ଆମର ସୁଜି କାକରା ଆକ୍ଚୁଆଲି ହେଉଛି ଯେ, ବାକି ମୁଁ କହିଲି ମାଆଙ୍କୁ, ମୁଁ କହିଲି ମୋତେ ଅଟା କାକରା ବେଶୀ ଭଲ ଲାଗେ। ଘାଣ୍ଟୁନୁ ଝିଅ, ଘାଣ୍ଟୁନୁ ଅଟା କାକରା। ହଁ, ନାଇଁ। ଧରିଦେ ତୁ। ଆଉ ପକା। ରୁମ୍ କବାଟ ଦିଦି ଧନ, ରୁମ୍ରେ ବେଡସିଟ୍।
ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିକି ଆସିଲି।
ଯା, ରୁମ୍ କବାଟ ଦିଦିକା, କବାଟ ଦିଦିକା। ଚାଲନ୍ତୁ, ଆମର ଅଟା କାକରା ହେବ, ସୁଜି କାକରା ହେବ, ସୁଜି ମାଣ୍ଡୁ ହେବ, ମଣ୍ଡା ପିଠା ହେବ, ବରା ହେବ, ପକୁଡ଼ି ହେବ, ଚକୁଳି ପିଠା ହେବ ନା ଝିଅ? ଏତିକି ତ, ଆଉ କିଛି ନାହିଁ ତ? ମୁଁ ଆଉ ଗୋଟେ ପିଠା ବନେଇବି। ଆମ ସିଝା କ୍ଷୀର ଅଛି ନା ଝିଅ? ହଁ, ସେଇଥିରେ ଆଉ ଗୋଟେ ପିଠାଟା କାଲି ବନେଇବି। ତ ଚାଲନ୍ତୁ, ଆମେ କିନ୍ତୁ ମନ ଖୁସିରେ ଆଜି ପିଠା ବନଉନୁ, ଏବେ ଇଚ୍ଛା ନାହିଁ ଟିକେ ବନେଇବାକୁ।
ହଁ, ଟିକେ ଯାଇଥିଲେ 8ଟା 9ଟା ବେଳକୁ ବନେଇଥାନ୍ତ, ଶୋଇବାର ହେଇନଥାନ୍ତା, ଗାଧେଇକି ସିଧା ମାଣ ବସେଇଥାନ୍ତା, ସବୁଆଡ଼ିକି ପାଇଥାନ୍ତା।
ଗାଧେଇ କେତେ ରାତିରେ ମାଣ ବସେଇକି?
ମା ତ ଯୋଉ ଭଳିଆ କଣ ସିଏ ମତେ କେତେବେଳୁ ପାଟି କରି ଜାଣିଛୁ ଲାଇଟ୍ ଲଗେଇବା ଯୋଗୁ। ମୁଁ ଭାଇନାଙ୍କ ଦୋକାନ ଅନ୍ଧାର ଜାଣିଛୁ ଟି, ବଲ୍ ତାଙ୍କଠୁ ଛଡେଇକି ଆଣିଲି। ମୁଁ କହିଲି ତମେ ଯାହା ହଉଛି ତମେ ବଲ୍ ଦିଅ, ମା ଏଠି ଉତ୍ପାତ ହେଲେଣି ରାଗିକି।
ଲଗେଇଲା ଆସିକି।
ମୁଁ କଣ କରିଥାନ୍ତି?
ଅଗ୍ନିକୁ ଦିଅ।
ଶାଶୁଙ୍କର ଏଇ ଅତର୍ଛିଆ ବିଷୟରେ ତୁ କଣ କହିବୁ?
ପୁଅ ବୋଲେ ପୁଅ ଦରକାର ତାଙ୍କର।
ସତ, ପୁଅ ବୋଲି ପୁଅ ହବା ଦରକାର, ନହେଲେ କଥା ବହୁତ ବିଗିଡ଼ିଯିବ। ନହେଲେ ତମେ ଭଲ ବୋହୂ ନୁହଁ, ଗାଁ ଯାକ ସବୁ କରି ଧରି ଆଉ ତମେ ସବୁ ସଇଲାଣି, ତମର ବାକି ଅଛି। ଆଉ ଆମେ ବି ସକାଳ 5ଟାରେ ଉଠି ଖାଲି ବଇଛୁ, ମାନେ ଗୋଟେ ଦୋଳି ଲାଗିଥିଲା, ରଶ୍ମିତାର ମୋର ଖାଲି ଝୁଲୁଛୁ।
ଖାଲି ମୁଣ୍ଡ ବୁଲେଇ ହଉଛି।
ହେଲା, ଝୁଲି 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 ସନ୍ଧ୍ୟାବେଳକୁ ଯେତେବେଳେ ପେସେନ୍ସ, ରଶ୍ମିତା ଖଟ ଉପରେ ଆଁ କରିକି ପଡ଼ିଛି, ମୁଁ ଗଦି ଉପରେ ଆଁ କରିକି ପଡ଼ିଛି। ଅନୁ ଯାଇକି ଦିଥର କବାଟ ଫିଟେଇକି ଅନଉନୁ।
ଏ ସେ ଲାଇଟ୍ ଲାଗିଲା ନହେଲା, ଟର୍ଚ ଦେଲ, ଏ ମୋବାଇଲ ଟର୍ଚ।
ନିଆ ଲଗା, ନିଆ ଲଗା, ଏଇ ଚୁଲିରେ ନିଆ ଲଗା। ତ ଏମିତି ହେଲେ ପୁପୁନୁ ଆସିଥିଲା। ମୁଁ କହିଲି ନାଇଁ, କାଳେ ପାଟିତୁଣ୍ଡ କରିବେ, ମୋତେ ଲାଜ ଲାଗିବ। ମୁଁ ବିକଳରେ କହିଲି, ବାବୁ ତୁ ଯାଇକି ବାପା ଦୋକାନରୁ ଲାଇଟ୍ ଛଡ଼େଇକି ବାପାଠୁ ଆଣେ। ସେ ଦୋକାନରେ ବେପାର ହେଲେ ହଉ ନହେଲେ ନାହିଁ, ସେ ଛଡ଼େଇକି ଆଣିଲା ବାପାଠୁ କିଣି, ବାପା ଦେଇଦିଅ, ନହେଲେ ତମ ମା ମୋ ମା ମୁଣ୍ଡ ଖାଇବ ହେଲା।
ବାପା ସେଠୁ ଦେଇଦେଲେ ବି ଭୟରେ, ତୁ ନେଇଗଲୁ ନେଇଗଲୁ।
ଆଣିକି ଲାଇଟ୍ ଲାଗିଲା। ଫାଇନାଲି ସନ୍ଧ୍ୟା 7ଟାରୁ ମାଣବସା ପାଇଁ ଆମର ପିଠା ହେଲା।
ବାସି ପିଠା।
ସତରେ ମାମା, ରାତି 12ଟା ପରେ ତ କାଲି ହେଇଯିବ, ସେ ବାସି ହେଇଯିବନି।
ହେଲା, ସେ ଶୁଣିଲେ ତ ବୁଝିଲେ ତ କିଛି ହବନି।
ବାସି ପିଠା ପୂଜା ଚକୁଳି ବି ଆଜି କରିଦେବ। ଏଇ ମୁଁ ସବୁ କରିକି ଥୋଇଦେବି, ଠିକ ମାଣ ବସାଇକି ପିଠା ପୂଜା କରି ଖାଇବି।
11ଟା ରାତିରେ ମାଣବସେଇ ଦବା ବୁଧବାର।
ସେ ତ 12ଟା, ମାନେ 12ଟା ଡେଇଁ ଯିବନି ସେ ମାଣ ବସେଇ।
ମୁଁ ମାମା ଦେଖ।
ଆଉ ମାଣବସା ମାନେ ପୂଜା କରି ଖାଇକି ଶୋଇପଡ଼ିବ ଆଉ।
ନାଗି ନାଗି ବାଇକି ତ ଏକାଥରେ ଶୋଇବ ଖଟରେ।
ଏକାଥରେ ସକାଳ 10ଟା ବେଳକୁ ଉଠିବ। ମୁଁ ସେଇଆ କରିବି।
ଆମ ମାଣବସା ଭାଇ ଏମିତି।
ମୁଁ ଆଉ ଶୋଇବିନି। ଗୋଟେ ବରା ପକୋଡ଼ି ଛାଣ, ସେପଟେ ପିଠା କରିଦେବେ 10ଟା।
ତମେ ଗୋଟେ କାମ କର, ଶାଶୁ ବୋହୂ 11ଟା ରାତିରୁ ଗାଧେଇକି ମାଣ ବସେଇ ଦିଅ, ହେଲା। ମୁଁ
ସେଇଆ କହୁଛି। ଆଉ ଏକାଥରେ
ଗହଳି କଚ ଫୋପାଡ଼ିକି ପଳେଇବେ ହେଲେ।
ତମେ ରାଗନି।
ସହଜ ଭଲ।
12ଟା ସୁଦ୍ଧା ମାଣ ବସେଇ ଆଉଥରେ ଖାଇବି ଶୋଇପଡ଼ିବି।
ଏରା ତେଲ ପଡ଼ିକି ଚକଟା।
ଏରା କଣ ଏମିତି ଚକଡ଼ି ତାତିଛି ତ।
କଣ କହୁଛ କହୁନ?
ନା ଫାତ ହେଇ ଦେଖି।
ତେଲ ଆଣେ, ସେ କୋଉଠି ଥୋଇଛନ୍ତି ତେଲ?
ତେଲ ପାଇଁ ଆଉ କଣ?
ହଉ ହଉ, ଆଗେ ଧୀରେ ସୁସ୍ଥେ ମା, ଆମେ ଭଲ କି ସୁଜିଟାକୁ ଚକଟିବା, ତାପରେ ପିଠା କରିବା। ଯେ ଆଉ ଗୋଟେ ଥାଳି ଦେବୁ କି?
ଚକଟି ଚକଟି ଆଉ ମୋଟା ହେଇ।
ଏଇଟା ଦରକାର ନାହିଁ ତ।
ଅଟା ଆଉ ଦରକାର ନାହିଁ ତ। ସ୍ପେଶାଲ ଅଟା କାକରା ହେଇଛି ମୋ ପାଇଁ। ମୁଁ କହିଲି ଶାଶୁ ହେଇନଥାନ୍ତା।
ହେଇନଥାନ୍ତା।
ମୁଁ କହିଲି ମା, ମୁଁ ଖାଇବି। କହିଲେ ହଉ କରିବା।
ତ ଯେମିତିକି ଆପଣମାନେ ଦେଖିଦେବେ, ଆମ ଦୁଇ ଯାଙ୍କର ଟିକେ ଥଟ୍ଟା ମଜା ଶାଶୁଙ୍କ ପାଇଁ ହେଲା। ତ ଶାଶୁ ତ ମୋର ଟିକେ ଅତର୍ଛିଆ ଲୋକ ହେଲା, ବହୁତ କାମ, ସେ କାମ ଯାହା ହେଉଛି ହଉ କିନ୍ତୁ ଜଲ୍ଦି କରିଦେବାର ଅଛି। ତ ସେଥିପାଇଁ ଆଉ ସନ୍ଧ୍ୟା 8ଟା 7ଟାରେ ଆଉ ଶୁଆଇ ବସେଇ ଦେଲିନି। ଦିନ ଯାକ ତ ଏମିତି କାମ କରି କରି ବୁଧବାରଠୁ ହାଲିଆ, ଆଉ ସନ୍ଧ୍ୟାବେଳେ ବି ଶୁଆଇ ବସେଇ ଦେଲେନି। ପୁପୁନ ବି ଆସିଥିଲା। ମୁଁ କହିଲି, ପୁଅରେ ତୁ ଘରୁ ଆମର ପଳା, ଆମର କାମ ଲାଗିଛି। ସିଏ ଗେଜେ ଗେଜେ ହେବେ, କାଳେ ସେ ଭାବିବ କି ନାନୀ ନାନୀ ଶାଶୁ କାହିଁକି ଗେଜେ ଗେଜେ ହେଉଛନ୍ତି। ମୁଁ କହିଲି ପୁଅ, ତାକୁ ଖାଇବା ପିଇବାକୁ ଦେଇକି ମୁଁ ତାକୁ ଛାଡ଼ିଦେଲି। ମୁଁ କହିଲି, ପୁଅ ତୁ ପଳା।
ତୁ କାଲି ଆସିବୁ ପିଠା ଖାଇବାକୁ କହିକି ତାକୁ ଛାଡ଼ି ଦେଇଥିଲି। ତାପରେ ମୁଁ କହିଲି, ତୁ ଗଲା ପରେ ମୁଁ ଯାଇ କାମ କରେ। କାରଣ ଭାଇଟା ଥିଲେ ଆଉ ତା ପାଖରେ ଟିକେ ରହିବି କି କ'ଣ କରିବି, ତା ପାଖେ ମନଟା ରୁହେ, ଆଉ କାମ କରିବାକୁ ଇଚ୍ଛା ହୁଏନି। ସିଏ ତ ଗେଜେ ଗେଜେ ହେଲେଣି ସିଆଡ଼େ କାମ କରିବା ପାଇଁ। ତ ସେଥିପାଇଁକା ଆସିକି ଦୁଇ ଜଣ ଯାକ କାମରେ ଲାଗିଗଲୁ, ରଶ୍ମିତାର ମୋର। ମା ଶାଶୁ ବୋହୂ ମିଶିକି ଦେଖିପାରୁଥିବେ ଆମେମାନେ କେତେ ସୁନ୍ଦର ଭାବେ ପିଠା ଗଢ଼ୁଛୁ। ହେଲା, ବାସ୍ ଏମିତି ବ୍ଲେସ୍ କରନ୍ତୁ। ମୋ ଶାଶୁଙ୍କ ମନରେ ଆମ ପାଇଁ ଯଥେଷ୍ଟ ଭଲ ପାଇବା ଅଛି, କିନ୍ତୁ କିଛି କାରଣ ପାଇଁ
ଚାଲ ତ ଏଇ ସୁଜି ମଣ୍ଡ ଗୁଡ଼ା ଏବେ ଜଲା କଡ଼େଇକି, ଯୋଉଟାକି ପୁରା ଲାଲ ଲାଲ ହେଇକି ଆମର ଛଣା ହେଇଯିବ ସୁଜି ପୁର ପିଠା। ସାନ ବୋହୂ ବସିକି ଗଢ଼ୁଛନ୍ତି, ଶାଶୁ ମା ପକଉଛନ୍ତି, ମୁଁ ତ ପିଠା ବନାଉଛି। ହଁ, ସାନ ବୋହୂ ଛାଣୁଛନ୍ତି, ବଡ଼ ବୋହୂ ଗଢ଼ୁଛନ୍ତି।
ସାନ ବୋହୂ ସବୁବେଳେ ଏଇ ଡ୍ୟୁଟି ତାଙ୍କର।
ଦେଖେ, ଏଇ ପିଠାର କଲରଟା କେମିତି ଦେଖିଲୁ। ସାନ ବୋଉ ପ୍ରଥମ ଭାରି ପିଠାକୁ ପୋଡ଼ି ଦେଇଛନ୍ତି। ହଁ, ଠିକ ଅଛି।
କ'ଣ କରୁଛୁ?
ଏଇଟା ଏବେ ଅଟା କାକରା ବନା ହବ ନା, ଏଇଟା ଚକଟା ହଉଛି। ଏଇଟା ତେଲ ପକେଇକି। ତ ଶାଶୁ ମା ଯେମିତି ପ୍ରୋସିଜିଓରରେ ବତେଇବେ, ସେମିତି ହିଁ କରେ, କାହିଁକିନା ଆପଣମାନେ ଜାଣିଛନ୍ତି ପିଠା ମାମଲାରେ ମୁଁ ପୁରା ଗରିବ। ତ ଯେମିତି ସେ ବତାନ୍ତି ସେମିତି କରୁଛୁ ଆଉ ଦି ବୋହୂ ମିଶିକି। ଆଉ ଦେଖା।
ଦେଖ ମାମା, ତୁ ଏଠି ଚକଟୁଛୁ, ଦେଖେ ସେଠି ମା ଚକଟୁଛି।
ହଁ, ତ ସେଠି ରଶ୍ମିତା ଛଣାଛଣି କରୁଛି। ବାକି ଆମକୁ ଲାଗୁଛି କି ସୁଜି ପିଠା ଆମର କମ୍ ପଡ଼ିବ, ତ ଆଉଥରେ ପୁଣି ସୁଜି ଜନ୍ତା ହେଇକି ଆଉଥରେ ପିଠା ହେବ। ଦେଖାଯିବ, ଆପଣମାନେ ବି ରହିବେ ଆମ ସହିତ, ଆମେ ପିଠା ବନେଇବୁ। ଲାଷ୍ଟକୁ ସବୁ ପିଠା ହେଇସାରିଲା ପରେ ଆପଣମାନଙ୍କୁ ଗୋଟେ ସୁନ୍ଦର ଫଟୋ ଦେବି ମୁଁ। Thank you.
ଆଉ ଆମ ବିଲେଇ ମାନେ ବି ଏଠି ବସିକି ଆମକୁ ଦେଖୁଛନ୍ତି।
ଯେହେତୁ ମାଣବସାର ଭିଡ଼ିଓ ଆପଣମାନଙ୍କ ପାଇଁ ଚାଲିଛି, ତ ଏବେ ମୁଁ ଯେମିତି ଆପଣମାନଙ୍କୁ ଦେଖେଇଲି, ଏଠି ଆମର ଅଟା କାକରା ଶାଶୁ ବୋହୂ ଆମେ ମାନେ ବନଉଥିଲୁ। ଅଟା କାକରା ଅଲରେଡ଼ି ରଶ୍ମିତା ଛାଣି ସାରିଛି, କାକରା ଛାଣି ସାରିଛି, ସୁଜି ମାଣ୍ଡୁ ପୁର ଦିଆ ହେଇକି ଛାଣା ସାରିଛି। ଏବେ ଛଣା ହେବ ବରା। ହେଲା, ତ ମା ନାହାନ୍ତି, ଏଠି ବସିଥିଲେ ଆକ୍ଚୁଆଲି। ସେ ଏବେ ଗଲେ, କହିଲେ ଟିକେ ମୁଁ ଶୋଇବି ଆଉ ତମେମାନେ କରୁଥାଅ, ମୋତେ ଟିକେ ଭଲ ଗଡ଼ିକି ଆଇଲେ ମୁଁ କରିବି। ମୁଁ କହିଲି ହଉ ତାହେଲେ ତମେ ଯାଅ ଭାରି। ତ ଏବେ ପାଳି ହେଲା ମୋର, ମୁଁ ବରା ଛାଣି। କିଟକିଟିଆ ଅନ୍ଧାର ରାତିରେ ଆମେ ମାନେ ପିଠା କରିକି ବୋହୂ ପଣିଆ ଦେଖାଉଛୁ। ଇଏ ହେଲା ଅସଲି ବୋହୂ। ସମସ୍ତେ କହୁଛନ୍ତି ଅସଲି ବୋହୂ ହେଲା ରଶ୍ମିତା, ଲିଜାଟା ହେଲା ପୁରା କର୍ମ କୋଢ଼ିଆଣିଟା।
ଏବେ ମୁଁ ଏଠିକି
ହେଲେ ଏବେ ସିଏ ପଳେଇଲା ଉପରକୁ, ମୁଁ ପଳେଇ କାରଣ ସେ ବରା ପକେଇ ପାରିବନି, ବରାକୁ ଆଳୁ ଚପ୍ ଭଳିଆ କରିବ। ଆଉ ବସିବାକୁ ଗୋଟା କନୁ, କେମିତି ବସିବି କିଲୋ ଏଠି? ତଳେ ବଇଥିଲୁ ତୁ? ଆଁ, ତ ଚାଲନ୍ତୁ, ଆମର ଏବେ ବରା ଛଣା। ଆକ୍ଚୁଆଲି ଆମର ଏଇଟା ଧଳା ବିରି ନା ଝିଅ?
ଏ କିଣା।
କିଣା ବିରି। ଲୁଣ ପକେଇ ଦେଇଛ?
ନାଇଁ।
ଆଉ ଦଉନୁ।
ଲୁଣ ପଡ଼ିବ।
ଆଗୁଆ ବରା ବନଉଛୁ ମାନେ ଆଗୁଆ ଗୋଟେ ଛୋଟିଆ ଏଡ଼ିକି ଗୋଟେ ବରାଟେ ଛାଣିକି ଆଗୁଆ ଅଗ୍ନିରେ ଦବୁ।
କେତେ?
ଦଉନୁ ଦେ।
ଆଉ
ନା, ଟିକେ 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 କାଳେ ଲୁଣ ହେଇଯିବ। ଅଦା ଜିରା ଦେଇ ଦେଇଛ ତ?
ଜିରା ବା ପଡ଼ିବନି ମନା କଲେ।
ହଁ, ଜିରା ମୁଁ ମନା କରିଥିଲି। ସୁଜି ପକେଇ ଦେଇଥିଲୁ ତ?
ମୁଁ ଅଳ୍ପ।
ଦେଖନ୍ତୁ, ସୁଜି ଫୁଜି ପକେଇକି ତ ବ୍ୟାଟରଟା ଆମେ ପୁରା ରେଡି କରି ରଖିଛୁ। ପୁରା ଫ୍ଲପି ହେଇଛି ନା ଧନ?
ପୁରା ରହିଲାଣି ନା, ବହୁତ ସମୟ ହେଲାଣି। ଗୋଟେ ଛୋଟଟେ ବନା ଫାଷ୍ଟ। ଛୋଟଟେ ବୋଲି ମାମା କହ।
ତାହେଲେ ବରା ବନେଇବେ ଏମିତି ନେଟରେ ଟିକେ ତେଲ ମାରିଦେବେ। ଏ ବୋଉ, ତାତି ଯାଉଛି ମୋର ଜଙ୍ଘ।
ସେଇଟା ଆଗ ଉଠେଇକି ପକେଇ ସାରିଲା ପରେ ଯାଇକି ତାପରେ ଚେପ୍ଟା ଚେପ୍ଟା ବରା ସବୁ ଆଣିବି।
ଏମିତି ରଶ୍ମିତା ପକେଇ ପାରୁନି ପରା ଟିକେ ତ।
ଦେଖ ମାମା, ଗୋଟେ ବରା ପୁରା ହାର୍ଡ ସେପ୍।
ତୁ ଟିକେ ଧରିଲୁ ଛଣାଟା, ତେଲଟା ପୁରା ତାତିକି ଅଛି ନା। ଆର ବର୍ଷ ମାନେ ମାଣବସାର ଗୋଟେ ଇଣ୍ଟରେଷ୍ଟିଂ କଥା କହିବି ହେଲା। ଯେମିତି ଆପଣମାନେ ଜାଣିଛନ୍ତି, କିଛି ଗାଁର ଲେଡିଜ୍ ମାନେ ଥିବେ ଯେଉଁମାନେ ମାନେ ମିଛ କଥାରେ ହୁତା ଉଠେଇବେ ହେଲା। ଆମ ନାଁରେ ଆର ବର୍ଷ ଉଠେଇଦେଲେ ଜାଣିଲ, ତାଙ୍କ ଦି ବୋହୂ ଯାକ ଖାଇ ପିଇକି ଯେ ଯାହା ରୁମରେ ଶୋଇପଡ଼ିଲେ, ଶାଶୁ ରାତି ଯାକ ଏକୁଟିଆ ପିଠା କଲେ ହେଲା। ଦେଖିଲା ବେଳକୁ ରାତି ଯାକ ଆମେ ପିଠା କରିଛୁ। ଆଉ ଯାହାର ବ୍ଲଗ ମଧ୍ୟ ମୁଁ ଆପଣମାନଙ୍କୁ ରଶ୍ମିତା ଦେଇଥିଲା, ମୁଁ ବି ଦେଇଥିଲି ହେଲା। ତାପରେ ମୁଁ ଏମିତି ଯାଉ ଯାଉ ମୋତେ ଜଣେ ପଚାରିଲେ, କହିଲେ ତମେ କେମିତି ରାତି ଯାକ ଆଉ ଶୋଇଲ, ଶାଶୁ ଏକୁଟିଆ ପିଠା କଲେ? ମାନେ ଆପଣମାନେ ବି ଭାବିବେ କି ଶାଶୁ କହନ୍ତି ନା, ଶାଶୁ କହିନାହାନ୍ତି, ଆମର ଯିଏ ଏଗନେଷ୍ଟ ଲୋକ ସିଏ ତାଙ୍କର ଯୋଉଠି କହିବା କଥା କହିଦେଇଛନ୍ତି। ତାପରେ ମୁଁ ସେମାନେ ଆମ ବ୍ଲଗ ଦେଖନ୍ତି ନା, ସେମାନେ ତାଙ୍କ ଜଣେ ଯିଏ ବ୍ଲଗ ଦେଖିଥିଲେ ସିଏ କହିଲେ କ'ଣ ହେଲା, ଲିଜା ତ ବ୍ଲଗ ଅପଲୋଡ କରୁଛନ୍ତି, ସେ ବସିକି ପିଠା କାକେରା ଇଏ ସିଏ ସବୁ କରୁଛନ୍ତି, ଆଉ କେମିତି କହୁଛ ସେ ରାତି ଯାକ ଶୋଇଛନ୍ତି?
ଆମେ
ରଶ୍ମିତା ଏଇନା ସେୟା କହିଲା, ନାନୀ ଆର ବର୍ଷ ଯୋଉ ଉଠେଇଥିଲେ ଭିଡ଼ିଓ ଥିଲା ବୋଲି ଆମକୁ ଆଟଲିଷ୍ଟ କିଛି ଜଣ ତ ନାଇଁ କହିଲେ ହଁ ସେ କରିଛନ୍ତି ବୋଲି ହେଲା। ତେଣୁ ବିଶ୍ୱାସ କରନ୍ତୁ, ବ୍ଲଗ ଆମ ପାଇଁ ଗୋଟେ ଏମିତି ଜିନିଷ କି ଆମେ କ'ଣ କରୁଛୁ ନ କରୁଛୁ, ଯାହା ଜରିଆରେ କି ଆମେ ମାନେ ମାନେ ସତର ପ୍ରୁଫ୍ ଦେଇପାରୁଛୁ। ନହେଲେ ବହୁତ ଲୋକ ଏମିତି ଅଛନ୍ତି, ଆମ ନାଁରେ ଏମିତି ହୁତା ଉଠେଇବେ। ଉଠଉନଥିଲେ ଆଗକୁ କିଛି, ବାକି ଯେବେଠୁ ବ୍ଲଗ୍ରେ ମାନେ ଜଏନ୍ କରିଛୁ ଆମମାନେ, ସେବେଠାରୁ ନା ରଶ୍ମିତା, ବହୁତ କଥା ଉଠାନ୍ତି। କ'ଣ କରିବା, ଏମିତି ନେଇକି ଚଳିବାକୁ ପଡ଼େ। ଆଉ ତ ଚାଲନ୍ତୁ, ଏବେ ବରା ଛାଣିବା ସରିଗଲା। ଆଉ ବରା ଗୁଡ଼ା ଆପଣମାନେ ଦେଖିଥିବେ, ଘରର ବରା ଆକ୍ଚୁଆଲି ଭଲ ମାନେ ହୁଏ ବହୁତ କମ୍ ସୁଜିରେ। ଆଉ ଏବେ ପକୁଡ଼ି ଛଣା ହେବ ହେଲା, ତ ସେଥିପାଇଁ ଆହୁରି ତେଲ ଦିଆହେଇଛି। ଆଉ ମୋ କୁନି ନିଦରୁ ଉଠିକି ସେଥିରେ ଉଠିକି ସେଠି କ'ଣ ତା ମାମାଙ୍କ ତାକୁ କ'ଣ ଦେଇଛି ଗୋଟେ ବିସ୍କୁଟ ଖାଉଛି। କ'ଣ ଖାଉଥିଲେ? ବରା ଖାଉଛି ବୋଧେ ଗୋଟେ।
ବରା ଖାଉଛି।
କାନ୍ଦିଲା। କହିଲି ହଉ, ଛୋଟ ପିଲା, ଦେଇଦେ ଖାଉ ହେଲା। ତ ଆମର ଆକ୍ଚୁଆଲି ମାଣବସା ଏମିତି ହୁଏ, ମାନେ ବୁଧବାର ରାତିରୁ ରଶ୍ମିତା, ଆମ ବୁଧବାର ସକାଳୁ ଆମେ ପୁରା ଦିନ ଯାକ ଅରୁଆ ଖାଇକି ହିଁ ଆମେ ସବୁ କରୁ। ମାନେ କହିବାକୁ ଗଲେ ଆମ 2 ଦିନ ଓଷା, ଗୁରୁବାର ବୁଧବାର ଦୁଇଟା ଦିନ।
ଗୁରୁବାର ଦିନକୁ ଆମର ଆଉ କିଛି ନଥାଏ।
ନଥାଏ। ସକାଳୁକୁ ଆମର ଆକ୍ଚୁଆଲି ମାଣବସା ସରିଯାଏ। ଆମର ପୁରା ବୁଧବାର ଦିନ ଓଷା, ଗୁରୁବାର ଦିନ ଓଷା ନା ରଶ୍ମିତା? ପୁରା ଅରୁଆ ଖାଇକି ଆମେ ପୁରା ନୂଆ ଲୁଗା ଫୁଗା ପିନ୍ଧିକି ଯେମିତି ଯାହା କରିବା କଥା ସେମିତି ସେଇ ହିସାବରେ ଆମେ କାମ କରୁ ହେଲା। ତ ବହୁତ ଜଣଙ୍କ ଗାଁରେ ଏରିଆରେ କ'ଣ ହୁଏ ନା, ଗୁରୁବାର ଦିନ ଅଧିକା କୁଟୁଥିବେ କୁଟୁଥିବେ କୁଟୁଥିବେ, ପିଠା ସରିନଥିବ, କୁଟୁରୁ କୁଟୁରୁ ଢୁକୁରୁ ଢୁକୁରୁ କରୁଥାଏ। ବାକି ଆମ ଘରେ
ସବୁ ଗାଁ କିନ୍ତୁ ଏଇପଟେ କିନ୍ତୁ ଜଲ୍ଦି।
ଜଲ୍ଦି ଆମର ହେଇଯାଏ ହେଲା। ଚାଲନ୍ତୁ, ଏବେ ସମୟ କେତେଟା ହେବ ମୁଁ ସାୟଦ କହିପାରିବିନି, ସେ 10ଟା 10:30 ହେବ ବୋଧେ। ତ ପକୁଡ଼ି ଛଣା ସରିଗଲା ହେଲା। ତାପରେ ଏବେ ବାଇଗଣୀ ଛଣା ହେଉଛି। ଛଣା ପିଠା ସେତକ ଥୁଆ ହେଇଛି। ଦେଖୁନ, ଏ ପିଲାକୁ କୁହାହେଉଛି ତୁ ଘରକୁ ଟିକେ ଯା, ସେ ଦେଖୁନ ଯାଉ ହିଁ ନାହିଁ। ତ ମୁଁ ପକୁଡ଼ି ଛାଣୁଥିଲି, ମୁଁ କହିଲି ଝିଅ ତୁ ଏଥର ବାଇଗଣୀ ପକା, ମୋ ହାତ ଜାଡ଼ିଗଲାଣି ଓଦାରେ ହେଲା। ତ କେତେ ସମୟ ମୋର ଏମିତି ଲାଗିବ ଦୁଇ ଯାଙ୍କର କାମ ଜଣା ନାହିଁ। ମା ଶୋଇଛନ୍ତି। ମା କହିଲେ କାକରା ବେଳକୁ ତାକୁ ଡକା ହେବ, ଜନ୍ତା ହେବ। କାକରା ଆକ୍ଚୁଆଲି କରିଥିଲୁ, ବାକି ଲାଗୁଛି କି ଟିକେ କମ୍ ହେଲା ଭଳିଆ, ତ ସେଥିପାଇଁ କହିଲୁ କାକରା ଆଉ ଟିକେ କରିବୁ। ତ ସେଥିପାଇଁ ଜନ୍ତି ଦେବେ ସିଏ, କହିଲେ ମୁଁ ଶୋଇଛି, ତମେ ଡାକିବ ହେଲା। ଆଜି ପ୍ରଥମ ବର୍ଷ ମା ନାହାନ୍ତି ଆମକୁ, ମାନେ ମା ଥାଇକି ବି ତାଙ୍କ ଇଏରେ ଆମେ କରୁଛୁ, କାହିଁକିନା ସିଏ ପୁରା ଏଇ ବର୍ଷ ମାଣବସାରେ ପୁରା ରେଷ୍ଟ ହେଲା। ତ ଚାଲନ୍ତୁ, ଯାହା ଯେମିତି ବି ହଉ ଆପଣମାନଙ୍କୁ ସବୁ କିଛି ସେୟାର କରିବି। ଏଇ ବ୍ଲଗ୍ଟା ସକାଳ ଯାଏଁ ଯିବ କାଲି ଗୁରୁବାର ପାଇଁ। ତ ଆଶା କରୁଛି ଆପଣମାନେ ଏନ୍ଜୟ କରିବେ। ଜୟ ମା ଲକ୍ଷ୍ମୀ। ଚାଲନ୍ତୁ, ଆଉ ଥରେ ପୁଣି ଡେକ୍ଚି ବସିଲାଣି, ସୁଜି ଜନ୍ତା ହେବ। ଦେଖିବେ ଆପଣମାନେ, ଦେଖିଲେଣି 4 ଘଣ୍ଟା ପାଖାପାଖି ହେଇଗଲାଣି ଆମେମାନେ ଏଠି କାମ କରୁଛୁ। ଆଉ ପୁଣି ବସିଲାଣି, କାହିଁକିନା କାକରା ଟିକେ କମ୍ ଲାଗୁଛି, ତ ସେଥିପାଇଁ ଆଉ ଟିକେ କରିବୁ। ତ ଦେଖନ୍ତୁ, ପୁରା କିଟକିଟ ଅନ୍ଧାର, କେହି କୁଆଡ଼େ ନାହାନ୍ତି ହେଲା। ତ ଏବେ ତ ଆସିକି 11ଟା ପରେ ହେଇଗଲାଣି ହେଲା, ସକାଳ 12ଟା ବେଳକୁ ଗାଧେଇବୁ। ଆଉ ଚାଲନ୍ତୁ, ଟିକେ ଖାଲି ଆଉ କାକରା ଟିକେ ହେଇସାରିଲା ପରେ ଯେଉଁ କଥା। ଆଉ ଗୋଡ଼ ହାତ ଅଣ୍ଟା ପିଠି ଆଉ ଟୋଟାଲ୍ ମାନେ କ'ଣ କହିବି ଆପଣଙ୍କୁ, ଜଙ୍ଘ ଗୋଡ଼ ହାତ ଆଉ ଅଣ୍ଟା ପିଠି ଆଉ ଦୁଇ ଯାଙ୍କର ଆମର ଚଳୁନି, ଏତେ କଷ୍ଟ ଲାଗୁଛି ଆଉ କୁହନ୍ତୁନି। କିନ୍ତୁ କ'ଣ କରିବା, କରିବା ପାଇଁ ତ ପଡ଼ିବ। ଯା ଶୋଇବୁ ଯା। ଚାଲନ୍ତୁ, ସେଇଠି ଯନ୍ତଣୀ ରେଡ଼ି ହେଇଗଲା କାକରା ପାଇଁ। ଅନଉନ ରାତି ସେ 11ଟା 11:30, ଚଷମା ଲଗେଇକି ପିଠା କରୁଛି ବା ଶଳା। ଦେଖି ଅନନ୍ୟର ଫଟୋ ଉଠେଇବା। ବଢ଼ିଆ ଗୃହିଣୀ ଲକ୍ଷ୍ମୀ କହିବେ। ୱାଓ, ଏମିତି ଭକ୍ତଟି ଆମର ଅଛି। ମାନେ ରାତି କୋଉ ଭଳିଆ କିଟକିଟିଆରେ, ମାନେ 11ଟା 11:30 12ଟା ରାତି ପାଖାପାଖି ସେ ଲଗେଇକି ଚଷମା। ହେଇଠି ବା ତାଙ୍କ ଦାଦାଙ୍କ ବାପା ଧେଡ଼ିଆ ଅଜା ଦେଇକି ଠିଆ ହେଇଛି ଏଠି। ତେବେ ଯୋଉ ଅଜା ମରିଥିଲେ ତାଙ୍କ ନାଁ ଦେଡ଼ିଆ ଅଜା। ରଶ୍ମିତା, ଅନ୍ୟ ସେଇଠି ଠିଆ ଦେଖେ।
କେହି ନାହାନ୍ତି, ଲକ୍ଷ୍ମୀ ମା।
ଦେଖିଆ, ମୁଁ ଯାଉଛି ତ କହିଦେକି ତୁ କେମିତି ରହିବୁ ଦେଖିଆ।
ଅଛି କଣ ଧୈର୍ଯ୍ୟର ସହ ଏଠି ବସିଛି।
ଦେଖିଆ ଅନୁ ଭଲରେ ଫଟୋଟା ଦେଖି, ମୁଁ ଲାଗିବ କେମିତି ଦେଖାଯାଉଛି।
ତମେ ହିରୋଇନ।
ହିରୋଇନ ହଉଛି ନା?
ରା ରା।
ଏବେ ଦେଖନ୍ତୁ ରାତି 12ଟା, ଆଉ 12ଟା ପରେ ପିଠା କରିକି ସିଆଡ଼ୁ ଟିକେ ଆସିଲା ବେଳକୁ ଘର ଦ୍ୱାର ପୁରା ମାନେ ସବୁଆଡ଼େ ସମସ୍ତେ ପୁରା ଅବେଇଛତ କରିକି ଖାଲି ପକେଇଛନ୍ତି ହେଲା। ମୁଁ କହିଲି ରଶ୍ମିତା, ମୁଁ ଯାଉଛି ଟିକେ ଖାଲି ଘର ଓଳେଇ ଦେବି। ଆଉ ଏଇନା ପୁଣି ଆଉ ଘଣ୍ଟାଟେ ଖଣ୍ଡେ ଶୋଇପାରିବୁ କି ନ ଶୋଇପାରିବୁ ଜଣା ନାହିଁ, ପୁଣି ଉଠିବା ପାଇଁ ପଡ଼ିବ 2ଟା ରାତିରୁ। କ'ଣ ମଣ୍ଡା ପିଠା ହେଇନି, ମାନେ ମୁଗ ମଣ୍ଡା ହେଇନି, ବନା ହେଇନି ହେଲା। ତ ବାସନ ଏତେ ପଡ଼ିଲାଣି, ମୁଁ କହିଲି ମୁଁ ମାଜି ଦେଉଛି ବାସନ ଗୁଡ଼ା, ମଜାମଜି କରିକି ଘଣ୍ଟାଟେ ଗଡ଼ିବ କ'ଣ, ପୁଣି ତ ଉଠିବା ପାଇଁ ପଡ଼ିବ ହେଲା। ତ ଚାଲନ୍ତୁ କାମ ସାରିଦେବା। ଯିଏ ଯୁଆଡ଼େ ସବୁ ଖାଇକି ଭାଇନା ହେରିକା ସବୁ ଆସିଲେ ତାଙ୍କୁ ଖାଇବାକୁ ଦେବି ଶୋଇ। ଆଉ କୁହନ୍ତୁନି ଅବସ୍ଥା ପୁରା ଟୋଟାଲ୍ ବାହାର ବାଜିଗଲାଣି। ଆଉ ଯାହା ବି ହଉ କ'ଣ କରିବା। ମା ଗାଲ ଫାଲ ପୁରା କଳା ହେଇକି କି ଅବସ୍ଥା। ହଉ ତ ଚାଲନ୍ତୁ, ଯେତେବେଳେ କଷ୍ଟ ମିଳିବ ଏକାବେଳେ ଲଗାତାର କଷ୍ଟ ମିଳିବ। ମାଣବସା ଲୁଗା ନେଇକି ମୁଁ ରଶ୍ମିତା ପାଖେ ଥୋଇଛି। ମୋତେ ମୁଁ ଆସିକି ଆଲମାରି ଯାକୁ ଦରାଣୁଛି। ମୁଁ କହୁଛି ଝିଅ, ମୁଁ ମାଣବସା ଲୁଗା ପାଉନି। ସେ ମୋତେ ରଖିକି ମୋତେ କହୁଛି, ନାଇଁ ମୋର ମନେ ପଡ଼ୁନି ନା କେଉଁ କଥା। ଥଟ୍ଟା ମଜା କରୁଛି ମୋ ସହିତ। ଦେଖନ୍ତୁ, ମୁଁ ଗଡ଼ରେଜ ଜାଗା ଲୁଗା, ମୁଁ କହିଲି ବୋଧେ କୁଆଡ଼େ ହଜେଇଦେଲି। ଆଉ ତ ଖୋଜିକି ଘାଣ୍ଟି ସାରିଲିଣି ଆଲମାରି ସାରା ପୁରା। ଯିଏ ଯୁଆଡ଼େ ଶୋଇଲେଣି ସବୁ।
ତ ସେଇଠି ପିଠା ଯଦିଓ ସବୁ ସରିନଥିଲା, ମଣ୍ଡା ପିଠା କେବଳ ହେବାର ଥିଲା, ମଣ୍ଡା ପିଠା ଆଉ ଚକୁଳି ପିଠା। ତ ଯେଉଁଟାକି ରାତିରେ ପୁଣି ଉଠିବାର ଅଛି, ତ ବାସନ ଗୋଛେ ପଡ଼ିଥିଲା। ତ ସେପଟେ ଘରଦ୍ୱାର ଓଳେଇକି ଆସିଲା ବେଳକୁ ମୋତେ ହେଇଗଲାଣି ମିନିମମ୍ 12ଟା 45 ପାଖାପାଖି। ତ ତାପରେ ଆସିକି 12ଟା 45ରେ ବାସନ ଗୁଡ଼ା ସବୁତକ ପଡ଼ିଥିଲା, ମଜା ଧୁଆ ତାକୁ କରିକି ମାନେ ଇଚ୍ଛା ହେଉଥାଏ ଖଟରେ ଯାଇକି ପଡ଼ିକି ଆଉ ଉଠିବିନି। ଆଉ ମାନେ ଆପରେ ଆପଣମାନେ ଯେଉଁ ବ୍ଲଗ୍ଟା ଦେଖିବେ, ମୋତେ ମାନେ ଭଲ ଲାଗିବ ସେ ବ୍ଲଗ୍ଟା। ଏଇ ବ୍ଲଗ୍ଟା ଆପଣମାନଙ୍କୁ ସ୍ପେଶାଲି କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ମାଣବସାରେ ମାନେ ମୋତେ ଲାଗେ କି ଯେତେ ଓଷା ଉପାସ ଅଛି, ମାଣବସା ସବୁଠୁ ଏତେ କାମ ଆଉ କୁହନ୍ତୁନି। ତ ଚାଲନ୍ତୁ, ସମସ୍ତେ ଆପଣମାନେ ବି ଶୋଇପଡ଼ନ୍ତୁ, କାଲି ଦେଖା ହେବା।
ବାସନ କୁସନ ମଜାମଜି ସରିଲା। ଏବେ ସମୟ ଆସିକି 1:30। ଦେହରେ 1% ବି ପେସେନ୍ସ ନାହିଁ, ମୁଣ୍ଡ ଖାଲି ବୁଲେଇଲାଣି। ଚାଲନ୍ତୁ, ଟିକେ ଖାଲି ନାଇଟ୍ଟା ଗଳେଇଦେବି, ଫାଁ କାଢ଼ିକି ପଡ଼ିବି। କେତେ ରାତିରେ ଆଉ ପୁଣି ଉଠିବାକୁ ପଡ଼ିବ, କାହିଁକିନା ମଣ୍ଡା ପିଠା ହେଇନି। ପୁଣି ଆଲାରାମ ଦେବି, 2ଟା ରାତିରେ ଉଠିଲେ ମାଣ ବସିବ, ପିଠା ହେବ, ପୁରାଣ କରାହେବ। ଘର ଦ୍ୱାର ଓଳେଇ ଦେଇଛି, ବାକି ନିଦରୁ ଉଠିକି ସାଙ୍ଗେ ସାଙ୍ଗେ ଭଲକି ମାଖି ମୁଖିକି ଓଳେଇବା ପାଇଁ ଇଚ୍ଛା ହେବନି ବୋଲି ଏବେ ଓଳେଇକି ଅଳିଆ କରିଦେଇ ଦେଇଛି, ବାହାରକୁ ଫୋପାଡ଼ିଲିନି ରାତିରେ। ଆଉ ସବୁ କାମ ସରିଯାଇଛି, ପୁଣି ରାତି 2ଟାରୁ ଦେଖାହେବା। ଚାଲନ୍ତୁ, ଆପଣମାନେ ବି ଶୋଇପଡ଼ନ୍ତୁ। ମୁଁ ଟିକେ ଘଣ୍ଟାଟେ ଖାଲି ଅଧଘଣ୍ଟା ରେଷ୍ଟ ନେବି, କାହିଁକିନା ଏବେ 1:30 ହେଇଗଲାଣି। ଚାଲନ୍ତୁ, ଏବେ ତ ସକାଳ ହେଇନି, ଏବେ ସମୟ ସେଇ ଆସିକି 3:30 ଭିତରେ ହେଇଛି। ଆଉ ମୁଁ ଏବେ ଉଠିକି ଗାଧେଇ ପାଧେଇ ସାରିଲିଣି। ଗାଧେଇକି ମୁଁ ମୋର ମାଣବସା ଲୁଗା ପିନ୍ଧିକି ମୁଁ ରେଡ଼ି। ଏବେ ମୁଁ ମାଣ ବସେଇବି। କେମିତି ଲାଗୁଛି ମୋ ଲୁଗା କହିବେ। ଚାଲନ୍ତୁ, ଆମେମାନେ ଫାଷ୍ଟ ମାଣ ବସେଇଦେବା, ତାପରେ କଥା ହେବା। ମା ଗେଜି ଗେଜି ହେଲେଣି, ତାପରେ ପଛରେ ଦେଖା ହେଉଛି ଟିକେ।